ହେଇଗଲାନ 5:30। ଆଉ ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ, ଆପଣମାନେ ବି ସମସ୍ତେ ଭଲ ଥିବେ ବୋଲି ଆଶା କରୁଛେଁ। ଭଗବାନ କରୁନ୍ ସମସ୍ତେ ଭଲ ଥାଉନ୍। ଆଉ ଆଜ୍ କିନି ହେଇଗଲାନ 20 ତାରିଖ। 20 ତାରିଖ ଗୋଟେ ଭିଡ଼ିଓ ମୁଇଁ ଅପଲୋଡ଼ କରିସାରିଲିନ, ଆଉ ଫେର୍ ଗୋଟେ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ତ ଇହାଦେ ଆମେ ବାହାରୁଛୁଁ କେନ୍କେ ଯେ ଆପଣମାନଙ୍କୁ ଦେଖଉଛେଁ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଆଉ ଆଗକେ ଫେର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ୁଛେଁ। ତ ଲେଟ୍ ହେଇଗଲାନ, ସେଥିଲାଗି ହରବରେଇ କରି ଯିବାର୍କେ ପଡ଼ୁଛେ। ତ ଚାଲୁନ୍ ଯିମା। ଲାଇନ୍ ଜଲୁଛେ। ଆଉ କିନି ଇଟା ଆମେ ବାହାରି କରି ଯାଉଛୁ ଆମର୍ ଘରୁ। ଆଉ ବିକି, ମୁଇଁ ଆଉ ତାର୍ ବାପା ଯାଉଛୁ। ଆଉ ରକିକେ ତ କେନ୍ସି ଜାଗାକେ ହେନ୍ତା ନେଇ ନି ହୁଏ, ଆଉ ଯଦି ଗଲେ ବି ଦୁଇଟା ଗାଡ଼ି ନେବାର୍କେ ପଡ଼୍ସି। ଆଉ ବାବୁ ବି ହେତେ ପସନ୍ଦ ନି କରେ ଏନ୍ତା କେନ୍ କେନ୍କେ ଯିବାର୍କେ। ହେତେ ତାର୍ ମାନେ ତାର୍ ଏମର୍ଜେନ୍ସି ଜାଗା ହେଇଥିବା ବେଲେ ହେନ୍ତା ଯାଏସି। ଆଉ ଯେନ୍ ଜାଗାରେ ଯିବାର୍ ନି ପଡ଼ଲେ, ନି ଗଲେ ବି ଚଲ୍ସି କିନି, ସେ ଜାଗାକେ ତାର୍ ବିଲକୁଲ ବି ଇଚ୍ଛା ନି ଲାଗେ। ତ ନେଇ ବୋଲସି ହେନ୍ତା ବି ତାମେ। ତ ଆଉ ତାର୍ କିନି ଏକ୍ଜାମ୍ ବି ଥିଲା, ତ ସେଥିଲାଗି ବି ସେ ନି ଯାଇ। ଆଉ କିନି ଇଟା ପଲେଇ ଆସୁଛୁଁ ଦେଖୁନ୍ ଆମର୍ ଗାଁର। ଆଉ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁ ନ ଏଇଟା କିନି ଡୁମିରପାଲି ତକ୍। ଆଉ ଏଇଟା ଟାଇମ୍ ହେଇଯାଇଥିଲାନ 5:30। ତ ଛିନା ଛିନା ବି ଲାଗୁଛେ ଦେଖୁନ୍। ବେଶୀ ବି ଏନ୍ତା ଲୋକ୍ ଯା ଆସ୍ ନି ହେବାର୍ ତେ, କେଁ କି ବହୁତଟେ ଖରା କରିଛେ କିନି। ତଥାପି ବି ହେନ୍ତା ପୁରା ଖରା ପଲେଇ ଯାଇଥିଲାନ। ଦେଖୁନ୍, ଭିଡ଼ିଓରେ ବି ଜଣା ପଡୁଛେ, ଖରା ପୁରା ବିଲକୁଲ ବି ନି ହଉଥାଇ। ବାକି କିନି ଗରମ ବହୁତଟେ ଲାଗୁଥିଲା, ଗରମ ଝାଉଁ ଆସୁଥିଲା। 5:30କେ ବାହାରି କରି ବି ଝାଉଁଟା ଆସୁଥିଲା। ତ ପହଞ୍ଚୁନ୍ ପହଞ୍ଚୁନ୍ କିନି ପୁରା ଟିକେ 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 ଜଷ୍ଟ ବେଲ୍ ବୁଡ଼ିଗଲା। ବାକି କିନି ଭଲ୍ ଲାଗ୍ଲା। ଯେନ୍ସି କାମରେ ଗଲେ କିନି ଏନ୍ତା ଖରା ମାସେ ସନ୍ଧ୍ୟା ଟାଇମ୍କେ ଗଲେ ଭଲ୍ ଲାଗ୍ସି। କେଁ ହେଲେ ବେଲେ ଆଗ୍କେ ଖରାଟା ତାର୍ ମାନେ କମି କମି କରି ଯାଏସି। ଦେଖୁନ୍ କେତେ ଚଉଡ଼ା ଲାଗୁଛେ ଯେ। ଆଉ କିନି ଯେତେଟା ଗାଡ଼ି ଆସିଲେ ବି ତାର୍ ମାନେ କିନି ଭଲ୍ ଲାଗ୍ବା। ପୁରା ପୁରା ଛିନା ଛିନା। ଚଉଡ଼ା ଜାଗା ହେଲେ ତ ହେନ୍ତା ଖାଲି ଖାଲି ବି ଲାଗ୍ବା। ପୁରା ଦେଖୁନ୍, ଖାଲି ଖାଲି ଲାଗୁଛେ, ଖାଲି ଆମର୍ ଗାଡ଼ି ଯାଉଛେ ବାଗି ଲାଗେ ମତେ। ତ ବହୁତ ବଢ଼ିଆ ଲାଗୁଛେ। ରାସ୍ତାଟା ନୂଆ ବନୁଛେ କିନି, ତ ପୁରା ଏକାମ୍ର ଛକ୍ ଡେଗିଗଲାନ, ରାସ୍ତା ହଉଛେ। ଆଉ ଆଗ୍କେ ବଲାଙ୍ଗୀର, ତାର୍ ମାନେ ବଲାଙ୍ଗୀର ତକ୍ ବି ହେବା ଚଉଡ଼ା ରାସ୍ତାଟା, ତାର୍ ମାନେ ଚଉଡ଼ା କରବେ ବୋଲି କହୁଥିଲେ। ଆଉ କିନି ଇଟା ପହଞ୍ଚି ଆଇଲୁ ଆମେ ପୁରା ବରଗଡ଼କେ। ଆଉ ଲାଇଟ୍ ମାନେ ବି ପୁରା ଜାଲି ସାରିଲେନ, ଦେଖୁନ୍ ଜଲୁଛେ ଲାଇଟ୍ ମାନେ। କେଁ ବେଲେ ଟିକେ ଅନ୍ଧାର, ଜଷ୍ଟ ଟିକେ ଟିକେ ବେଲ୍ ତାର୍ ମାନେ ବୁଡ଼ି ଆସୁଥିଲା। ତ ଭଲ୍ ଲାଗୁଥିଲା। ବାକି କିନି ଟାଉନ୍ ଯେନ୍ତା ହେଲେ ବି ଗରମ ଲାଗ୍ସି। ଆଉ ଯେନ୍ତା ବରଗଡ଼କେ ପହଞ୍ଚିଲୁ କିନି ଟିକେ ଗରମ ଗରମ ପୁରା ଲାଗି ବସଲା। ତ ପହେଲା ଏଇଟା କିନି ମ୍ୟାରେଜ୍ ଭ୍ଲଗ୍ଟା ତ ମୁଇଁ ଦେଇ ସାରିଛେଁ। ବାକି ଏଇଟା ଆମେ ଆସିଥିଲୁ ମ୍ୟାରେଜ୍ ପାର୍ଟିକେ। ବାକି ଆମର୍ ନିଜର୍ ଲୋକ୍ ବାକ୍ ଥିଲେ ତ ତାକର୍ ଘର୍ମାନଙ୍କୁ ଟିକେ ବୁଲି ଯିବାର୍କେ ପଡ଼୍ସି, ନହେଲେ ନିଜକେ ବି ଭଲ୍ ନି ଲାଗେ ଆଉ ସେମାନଙ୍କୁ ବି ଭଲ୍ ନି ଲାଗେ। କେଁ ହେଲେ ବେଲେ ଆମର୍ ଗାଁକେ ଯେନ୍ତା ମତେ ବି ହେନ୍ତା ଲାଗ୍ସି। ତ ଇନ୍କେ ଆସିଥିଲେ ଆଉ ଆମର୍ ଘର୍କେ ବୁଲି ନି ଆସିଲେ ବୋଲି ଭାବ୍ବେ। ତ ସେଥିର୍ଲାଗି ଯିମା ବୁଲି। ଆଉ କିନି ଇଟା ପହେଲା ଆମେ ବୁଲି ଯାଇଥିଲୁ, ଆଉ ପହେଲାଟା ଇ ଭିଡ଼ିଓ ହେଇଛେ। ବାକି ମୁଇଁ ମ୍ୟାରେଜ୍ ଭିଡ଼ିଓଟା ପହେଲା ଦେଇଦେଲି, ଆଉ ଏଇଟା ପଛେ ଦଉଛେଁ। ତ ପହେଲା କିନି ଯିମା ମୋର୍ ମାଉସୀ ଶାଶ୍ ଘର୍କେ। ଆଉ କିନି ଇନ ମୋର୍ ମାଉସୀ ଶାଶ୍ ଘରେ ବି ରହେସନ୍ ଆଉ ମୋର୍ ବଡ଼୍ ମାମୁଁ ଶ୍ୱଶୁର ଘରେ ବି ରହେସନ୍। ତ ପହେଲା ଯିମା। ଏଇଟା ଦେଖୁନ୍, ଏଇଟା I love Bargarh ଲେଖା ହେଇଛେ। ବହୁତ ବଢ଼ିଆ ଲାଗୁଥିଲା। ବାକି କିନି ମୁଇଁ ଭିଡ଼ିଓ କରୁଥିଲି ଆଉ ଅଲଗା ଜାଗାକେ ଦେଖେଇ ଦଉଥିଲି, ତ ତାମେ ଫେର୍ ଭିଡ଼ିଓ କର ବୋଲିକରି କହିଲେ। ତ ଗାଡ଼ିରେ ବସିଥିଲେ କିନି କିଛି ବି ଶୁଭେନି। ତ ମୁଇଁ କହୁଥିଲି, ତମେ ଭଲ୍ କଥା କହିଲେ ବି ମୋତେ ଗାଲି ଦଉଛ କାଁ ବାଗି ଲାଗୁସି ଆର୍ ଡର୍ ଲାଗୁଥିସି, କାଣା କହୁଛନ୍ କାଣା ବୋଲି। ତ ସେଥିଲାଗି ବୋଲି ମୁଁ ଶୁନି ନି ପାରିଲି ବୋଲି କହୁଛେଁ। ତ ତମେ ହସୁଥିଲେ ମୋତେ ହେନ୍ତା ବୋଲି କହିଲି ବେଲେ। ଆଉ ଏଇଟା ଦେଖୁନ୍, ପୁରା ଅନ୍ଧାର ଅନ୍ଧାର ହେଇଗଲାନ ଆଉ ଲାଇଟ୍ ବି ସବୁଆଡ଼େ ଜଲୁଛେ। ତାର୍ପରେ ତ ଏଇଟା ପହଞ୍ଚି ଆସିଲୁ ଦେଖୁନ୍ ମୋର୍ ମାଉସୀ ଶାଶ୍ ଘରକେ। ଆଉ କିନି ଏଇଟା ବାଟେ ମୋର୍ ମାଉସୀ ଶାଶ୍ ଥିଲେ। ମାଉସୀ ଶାଶ୍ ମୁଇଁ ନି କହେ, ମୁଇଁ ଝିଅ କହେସିଁ। କେଁ ହେଲେ ବେଲେ ମୋର୍ ଶାଶ୍ ଘରକୁ, ମୋର୍ ଶାଶ୍ ଘର ବଂଶ ତ ଆଉ ମୋର୍ ମା ଘର ବଂଶ ମୁଇଁ ଆଗରୁ ବି କହୁଛେଁ ଆଉ ଆଗର ଭିଡ଼ିଓରେ ବି କହିଛେଁ। ତ ଇଟା ହଉଛନ୍ ମୋର୍ ମାଉସୀ ଶାଶ୍। ମୁଇଁ ବାକି ମାଉସୀ ଶାଶ୍ ନେଇ କହେ, ଝିଅ କହେସିଁ। ତ ନାନା ତାର୍ ମାନେ ଯେନ୍ମାନେ ନି ଜାନି ପାରିକିନି ଜାନ୍ବେ। ତ ମୋର୍ ଝିଅକେ ଜୁହାର ଜୁରି କରିସାରିଲୁ। ଆଉ ଏଇଟା ବାବୁ, ଇ ବାବୁକେ ତ ମୋର୍ ଭିଡ଼ିଓରେ ଦେଖି ସାରିଛନ୍ ଆଗରୁ ଗୋଟେ, ଯେନ୍ ମୋର୍ କାଣା କି ବାବୁର ବାର୍ଥଡେ ପାର୍ଟିକେ ଯାଇଥିଲୁ ଆଉ ମୋର୍ ଭିଡ଼ିଓରେ ବି ବାବୁଟା ଦେଖେଇଛେଁ। ତ ବହୁତ ପୁରା କେତେ ପୁରା ବଢ଼ିଆ ଦେଖୁନ୍, ଟିକେ ବି କାନ୍ଦୁନି ଥାଇ କି ଅକଲିଆ ବି ତାର୍ ମାନେ ନି ଦେଖୁଥାଇ। ଆଉ ସବୁବେଲେ ଖାଲି ହସୁଥନ୍ ନ, କଥା ତାର୍ ମାନେ ଜାଣା ପଚରାଲେ ବି କିନି ହସୁଥନ୍ ନ, ଆଉ ଆମର୍ ସାଙ୍ଗେ ବି ଥନ୍ ନ। ଆଉ ଏଇଟା ମୁଇଁ କହୁଥିଲି ବାଲ୍ଟା କେତେ ଇଟା ହେଇ।
ହନୁମାନ ବନେଇ ଦେଇଥିଲା, ହନୁମାନ ବନେଇ ଦେଇଥିଲା। ଏଇଟା ତୁଇ ଦୁଷ୍ଟ ହେସୁ ବେଟା, ଦିଦିକେ ହଇରାଣ କରସୁ ନାଇଁ କର ବେଟା।
ଆମେ ତ 5:30 ଉପରେ ହେଇଥିଲା ନ ବାହାରିଛୁ।
ଦିଦିକେ ହଇରାଣ।
ଖରାର ଲାଗି ନାଇଁ, ପଛେ ଯିମା ପଛେ ଯିମା ବୋଇଲେ ଆଉ 5:30 ଉପରେ ହେଇଥିଲା ନାଇଁ ବାବୁ। ହଁ ତ ଇଟା ପଲେଇ ଆଇଲୁ ପରଦିନ ହେଲା କେଁ? ଆଉ ଏଇଟା ଦେଖୁନ୍, ନାନୀମାନେ ଇନ ଅଛନ୍। ତ ଏଇଟା କଥାବାର୍ତ୍ତା ହଉଥିଲୁ ଆମେ। ଆଉ ଏଇଟା କାଣା କି ବିହାଘର ଯିବାର୍ ଲାଗି ନାନୀମାନେ ବି ନି ବାହାରିଥେଇନ। ଆଉ ଏଇଟା ଦେଖୁନ୍ ମଝିଆ ନାନୀ, ଆଉ ଇ ସାଇଡ଼୍ରେ ଅଛନ୍ ବଡ଼ ନାନୀ। ଆଉ ଏଇଟା ଦେଖୁନ୍ ଏକ୍ୱାରିୟମ୍ ତାକର୍ କେତେ ମସ୍ତ ଲାଗୁଛେ ଯେ, ଆଉ ବହୁତ ତାର୍ ମାନେ କିନି ବଡ଼ ସାଇଜ୍ ଏ। ଆଉ ମାଛ୍ ମାନେ ବି କେତେ ସୁନ୍ଦର ସୁନ୍ଦର ଲାଗୁଛନ୍ ଦେଖୁନ୍। ବହୁତଟେ ବି ମାଛ୍ ରଖିଛନ୍ ଆଉ ବହୁତ ବଢ଼ିଆ ଲାଗଲା ଏଇଟା ଦେଖିକରି। ତ ଏଇଟା କିନି ବାବୁ ହିଁ ଭିଡ଼ିଓ କରିଛେ। ଆଉ ଏଇଟା ବାବୁକେ ଦେଖୁନ୍। ଆଉ କିନି ବାବୁ ସବୁବେଲେ ଆମର୍ ସାଙ୍ଗେ ଥନ୍ ନ। ଆଉ ମତେ ଏନ୍ତା କିନି
ଟିକେ ଟିକେ ରହ, ଟିକେ ରହ।
ବିକି ବି ହେନ୍ତା କଲା ମମି ଗୋ, ଏତେ କାମ କରୁଛ ଆର୍ ଫେର୍ କରୁଛ ବଲସି କେଁ।
କଥା
ନାସ୍ତାରେ ଏଇ କାଁ କରୁଛୁ?
ଏଟା ବାହାର କରି ଦେଇଛେ ତାକେ ପରେ।
ନି ଯାଉ କେ?
ହଁ, ଠିକ ଅଛି ସିନା।
ନିନି ବିହା
କେତେବେଳେ ଗୋଟେ ଫୋନ କରମି।
ବିହା ନି ଯାଉ କେ? ଦେଖ ଆମର ଭିଡ଼ିଓ ଟିକେ ଦେଖ। ଦେଖ ଦେଖ।
ଠିକ ଅଛି, ରଖୁଛେ।
ମାକେ ନମ କଲୁ ରେ? ଏ।
ନମ କରେ, ନମ କର।
ବଡ଼ ମାକେ ନମ କଲୁ?
ପଢିଗଲୁ ନି?
ଇନ ଗରମ ଲାଗୁଛି।
ହଁ, ଗରମ ଲାଗୁଛି।
ଏ ଚୁଡ଼ି ଚୁଡ଼ା ଟିକେ ବାହାର କରାମି ବୋଲୁଥିଲି।
ତତି ଯାଉଛେ କିନି ଗୋ।
ଇଆଡ଼େ ଫେର୍ ଚୁଡ଼ି ଅଲଗା ରଖୁଛୁ ଭେ?
ନାଇଁ, ଇଆଡ଼େ ଇନ ନି ରଖେ କିଛି। ଇନ ରଖ। ଇନକେ ଆସ, ଇନ ଗରମ ଲାଗ୍ସି।
ଏଇ ନି ଯିବୁ କେ?
ଏ ଦେଖ ରେ। ଦେଖ।
ଯିବୁ କେ ଆମର ସାଙ୍ଗେ? ହେଁ? ଏ ନେଇକରି ଯିମୁ ତତେ ବୋ। ତତେ ନେଇ ଯାଇଛୁ ଆମେ। ନେଇକରି ଯିମୁ। ହେଁ? କେନ ପଢଲୁ?
ନମ କଲୁ, ନମ କଲୁ, କେନ ପଢଲୁ?
କେନ ପଢଲୁ ନିନି?
ଚିହ୍ନସୁ କିନି ରେ ମତେ? ହାଁ? ଏ ଦାଦା। କେତେ ମୋଟା ଥିଲା ଆଗରୁ।
ଇଟା ଏବେ ହେନ ଚାଲିକରି ଯିବା ହେବା।
ଏବେ ଟିକେ ପତଲା ହେଲେ ନ ନାଇଁ?
ଯେନ୍ ରହୁଛନ୍ ବିଜେପୁରେ କିନି ପାହୁଚ ଚଢ଼ବା ଚାରି ଥର ପାଞ୍ଚ ଥର। ବେଲେ ସେ ଉଠ ବସ ହେଇକିନି ତାର ପେଟଟା ବି କମିଗଲା।
ତମର ମଉସା।
ହଁ।
ଛୋଟ ଛୋଟ ଥାଏ।
ହଁ, ହେଟା ଯେନେ ଆଉ କେତେ ଲୋଭେ ହଁ, କେତେ ଲୋଭେ ହଁ ନା।
ଦେହ ତ ନାଇଁ ଥାଏ ବୋଲ।
ତାର ବୁଦ୍ଧି ଅଲଗା ହେବା।
ଆର୍ ପୁରା ସେ ଗଣେଶ ହେଇଛି।
ହଁ।
କାଣା କାଣା କହୁଛି କହିଦେ କେ। କହିଦେ, କହିଦେ, କହିଦେ ଟିକେ। କହିଦେ ଟିକେ। ମତେ କାଣା ବସୁଛେ କହିଦେ। ନାଇଁ କହୁଛି, କିଛି ନାଇଁ କହୁ। ଖରାପ ଲାଗି କେନ ଭଲ ଲାଗୁଛି। ଇ ବି ନି ଖେ। ଇ ବି ନି ଖେ କିଛି। ବେଲୋ ବେଲି କେନ କହୁଛନ୍?
ମୁଇଁ ନି ଜାନି କିଛି।
ହେଇଯିବାରେ 20। 20,000।
ମୁଇଁ ନି ଜାନି କିଛି। ମୁଇଁ ହେନ ଥିଲି ଆଉ ଏନଛନ୍ କି?
ହଁ। ଏଁ? କେନ୍ ହେଲା ଦେଖ ମା? ହେନ୍ତା ହେନ୍ତା କେଁ? ଆଇସ୍କ୍ରିମ୍ ବନାସ? ହେନ୍ତା କି କି ଖାଏସ? ଆମକୁ ଦେବ କେ? ନି ଦିଅ? ନି ଦିଅ ରେ ବାବୁ।
10 ବରଷ ଯାକ ୱାରେଣ୍ଟି ଅଛି।
ହେନ୍ତା କି? ଓହୋ। କେନ ପଢୁଛି ଟିକେ ପଚର, ଆଉଥରେ ପଚର। କେନ ପଢୁଛୁ ରେ ମା? ବିକାଶ ନ ଆ କହିମି ଆ, ଇନ ବସ୍। ଇନ ମୋର୍ ଭିଡ଼ିଓରେ କହ ବୋ, କେନ ପଢୁଛୁ ଯେ? ଶୁନ୍, ଶୁନ୍, ମୋର୍ ଆଡ଼େ ଶୁନ୍, ଇନ ଆଡ଼େ ଦେଖୁତା। କେନ ପଢୁଛୁ କହିଦେ।
କେତେ ପଢୁଛୁ?
ନାନୀକେ ଷ୍ଟିଲ୍ ଗ୍ଲାସରେ ଦଉଛେ, ସବୁ ତଲେ ରହିଛି ଆମର କ୍ଲାସ୍ ମାନେ।
କେଁ ହେବା?
ଏ ତ ନାନୀ ଇନୁ ରଖିଦେଇଛେ।
ହଁ, ଆଉ କହିଦେ, କାଣା କାଣା କହିବୁ ଯେ କହିଦେ ଟିକେ।
ଆଉ କେନ୍ ସ୍କୁଲରେ ପଢୁଛୁ କହିଦେ।
ଆଉ କେଁ ହେଲେ ଏଇଟା ସହଜ ହେଇଛି ଯେ କହିଦେ। କେଁ ହେଲେ ମେକଅପ୍ ହେଇକରି ବାହାରିଛୁ କେ କହିଦେବୁ। ହେଁ, କେହିଁ ଯିବୁ ଯେ କହିଦେ।
କେହିଁ ଯିବୁ ଯେ କହିଦେ।
ଭୁଜି ଖାଇ। ହେଁ,
ମୋଟା କ୍ୟାମେରା କ୍ଲିୟର ଆସି, ପଛ କ୍ୟାମେରା ନା।
ଆମରଟା ନି ଆଇବାର ଗା, ମୋଟା ଦେଖ ନ ପୁରା।
ଦେଖ, ଫ୍ରଣ୍ଟ କେନ୍ତା ମସ୍ତ ଅଛି ଦେଖ।
ନାଇଁ, ମୋଟା ଦେଖ, ମୋଟା ପଛ କ୍ୟାମେରା ଏଟା ଟିକେ ଝାପସିଆ ଆସି।
ହଁ ତ,
ହଁ, ଆମର ଫ୍ରଣ୍ଟ ଏନ୍ତା ଅଛି।
ହଁ,
ଝାପସିଆ ଆ କ୍ୟାମେରା ପୁରା।
କ୍ୟାମେରା ଆସିଲେ ତ ଭଲ ହେ।
ମମି, କ୍ଲିୟର ଦେଖ, କ୍ଲିୟର।
ଏ ଦେଖ, ତମେ ଯେତ୍କି ତାର ମାନେ ଏଟା ଦେଖ,
ଟିକେ ଛୋଟ ଲାଗୁଛେ ନାଇଁ?
ଛୋଟା ହେ।
ହଁ, ଛୋଟ କ୍ୱାର୍ଟର ଗା।
ହୁଁ।
କେନ ଇହାଦେ ଖାଇବା ପାବୋ ନି ଦେ ଆଉ କିଛି।
ଟିକେ ଟିକେ ଖାଇଦିଅ, କିଛି ନାହିଁ।
ଏଡଜଷ୍ଟ ଫ୍ୟାନ୍ ଅଛେ ବୋଲେ ଟିକେ ନାଇଁ।
ହଁ, ଆଡ଼ଜଷ୍ଟ ଫ୍ୟାନ୍ ଅଛି ଆଉ।
ବାକି ସବୁ ଚିପଚିପଉଥିବା ଡବା ମାନେ ଚିପଚିପେଇ ଯାଉଥିବା ଏଇଟା ନାଇଁ।
ହାଁ, ନାଇଁ, କିଛି ନାଇଁ। ଆଉ ମୋଟା ତ ଧୁଆ ମଜା ଚାଲିଛେ ନ ହିସାବ ମୋଟା ସବୁ।
ମୋରଟା ତ ମୁଇଁ ଯେନ୍ ମୁଇଁ ବି ଗୁଟେ ଜିନିଷ ଖାଲି ହେଲା ଗୁଟେ ଡବା ବେଲେ କିନି ମାଜି ସାରିଥିସି ନ ସେଟା। ଏ ବେଟା ଖାଇଦେଲେ ଟିକେ ଖା ଖା।
ବସ ବାବୁ, ବସ।
କେତେଟେ ଦେଇଛନ୍ ଆଉ।
ନେ, ରଖିଥା।
କହିଦେ, ମୋର୍ ଚାଚୀ ମତେ ଚକୋଲେଟ୍ ଦେଲେ ବ।
ଆଉ ଟିକେ ଥଣ୍ଡା ପିଇତି ତ କାଞ୍ଜି ନାନୀ?
ନାଇଁ, ଜହ ହେଇଗଲା ଗା ମତେ।
ହଁ ବେଟା, ଦଉଛେ। ମୁଇଁ ବି ବାହାରିଲି।
ଆରାଧ୍ୟାକେ ଆମେ ନେଇକରି ଯିମୁ ଆଜକା, ଏ କି ନି?
ବାହାରିଲି ନା, ଖାଲି କାଣା ଝାଡ଼ି ଟିକେ ପିନ୍ଧି, ଶାଢ଼ୀ ଟିକେ ପିନ୍ଧି।
ନେମୁ କି ନି? ନି, ପିଙ୍କୁ ହେଲେ ଯାଇକି ଯିବୁ।
ନେ ବେଟା, ନେ। ନାଇଁ, ମୁଇଁ ଗୋଟେ ସାଙ୍ଗେ ତମେ ଯିବେ କି ନି କାଣା କି ଫ୍ୟାନ୍ସି ରଖେ ଯାଅନି।
ହେନ୍ତା କି? ତାକର ତ କାମ ହେନ୍ତା ଜି ରେ।
ତାକୁ ଟାକଲି ବେଲେ ତ ସିଆଡ଼େ ସବୁ।
ଇହାଦେ ଯାଉଛୁ ଆଗକେ ବେଲେ କି ନାଇଁ, ଆଉ ଗୁଟେ ଘର ବୁଲି ଯାଉଛୁ। ଆଉ ଯଜ୍ଞ ଏଇଟା ବାହାରୁଛନ୍ ନି ସାରବାର୍ ତେ। ତ ବିହାଘରେ ଫେର୍ ଭେଟ ପଡ଼ମୁ, ତ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହେମା। ତ ଚାଲୁନ୍ ଫେର୍ ଆଗକେ କାର କାର ଘରକେ ଯାଉଛୁ ଯେ ସେନକେ ବି ଆପଣମାନଙ୍କୁ ନେଇକରି ଯିମି। ତାରପରେ ଏଇଟା କିନି ପଲେଇ ଆସିଲୁ ଏଇଟା ମୋର୍ ମାମୁଁ ଶ୍ୱଶୁର ଘରକେ। ଆଉ ଦେଖୁନ୍, ଏଇଟା ବିହା ଭିଡ଼ିଓରେ ତ ଦେଖି ସାରିଲେନ ମୋର୍ ମାଇଁ ଶାଶୁ ଘରକୁ ବି। ଆଉ ଏଇଟା ନିନି ଅନିଷ୍କା ଏଇଟା ଆମକୁ ଜୁହାର କରିଛନ୍, ଆଉ ବାବୁ ବି ଅଭିରୂପଟା ତ ଜୁହାର କରୁଥିଲେ। ଏଇଟା କିନି ଲ୍ୟାପଟପ୍ ନ ଦୁଇ ଜଣ ଖେଲୁଥିଲା। ଏଇଟା ନାନୀ ଦେଖୁନ୍, ନାନୀ ଘରକୁ ବି ମୁଇଁ ଇଆଡ଼େ ଜୁହାର କରିଛେ, ନାନୀ ଭିତରେ ଥିଲେ। ଆଉ କିନି ଏଇଟା ମୋର୍ ବଡ଼ ମାମୁଁ ଶ୍ୱଶୁର ଘର, ତ ତାକର ଘରକେ ଫେର୍ ଘେ ବୁଲି ଆସିଛୁଁ। ମୋର୍ ମାଉସୀ ଶାଶୁ ଘରନୁ ଅଧା ଘଣ୍ଟା ବାଗି ରହିଲୁ, ଆଉ ତାରପରେ ଏଇଟା ଫେର୍ ମୋର୍ ମାମୁଁ ଶ୍ୱଶୁର ଘରକେ ବୁଲି ଆସିଛୁଁ। ତ ଇନ ଘେ ରହେମୁ ଆଉ ତାରପରେ ବିହାଘର ଯିମା। ତ ଏକା ସାଙ୍ଗେ ସମସ୍ତେ ହିଁ ଯିମୁ। ତ ଏଇଟା କିନି ଖାଇବାର୍କେ ଫେର୍ ଦେଇଛନ୍, ମୁଇଁ ନି ଦିଅ ବୋଲି କହୁଥିଲି, ଆଉ ସେନ ତ ଖାଇକରି ଆସିଥିଲୁ, ତ ନି ଦିଅ ବୋଲି କହିଲି, ତ ନି ମାନିଲେ, ଆଉ ଫେର୍ ଦେଇଛନ୍। ଆଉ ଏଇଟା ବାବୁକେ କହୁଥିଲି ପେନ୍ ପିଇବୁ କେଁ ବୋଲି, ଆଉ ବାବୁ ବି କିଛି ନି ଖେଁ ବଏଲା, ଆଉ ସେ ବି କିଛି ନି ଖେଁ। ଆଉ ଏଇଟା ମୁଇଁ ଫେର୍ ପେନ୍ ପୁନା ପିଇ ଦଉଛେଁ। ତାରପରେ କିନି ଏଇଟା ପୁରା ଘଣ୍ଟେ କି ଦେଢ଼ ଘଣ୍ଟା ବସଲୁ, ଆଉ ଏଇଟା ବାହାରି କରି ବିହାଘର ଯିବାର୍କେ ଏଇଟା ବାହାରି ସାରିଲେନ ନାନୀ ବି। ଆଉ ଏଇଟା ଅନିଷ୍କା ଫେର୍ ଇଆଡ଼େ ତାକର୍ କାଣା କି ଡଗି ସାଙ୍ଗେ ଲାଗୁଛନ୍। ଆଉ ଏଇଟା ଦେଖୁନ୍, ମୁଇଁ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ସବୁବେଲେ କିନି ଏନ୍ତା ପରେ ଖେଲୁଥିସନ୍ ନ। ଆଉ ଏଇଟା ରକି, ସରି, ବିକି ଆଉ ବାବୁ ଅଭିରୂପ କରି ପଲେଇ ସାରିଥିଲେ ନ ତାର୍ ଦାଦାର୍ ସାଙ୍ଗେ ଆଉ ମୋର୍ ମାମୁଁ ଶ୍ୱଶୁର ସାଙ୍ଗେ। ଆଉ ଏଇଟା ଆମେ ଫେର୍ ନାନୀ, ମୋର୍ ମାଇଁ ଶାଶ୍ ଆଉ ନିନି କରି ହେନ୍ତା ଯିମୁ, ଆଉ ତାମେ ଆଉ ଦାଦା କରି। ତ ଏଇଟା ବାହାରୁଥିଲୁ ଆଉ ଇନି କଥାବାର୍ତ୍ତା ହଉଥିଲୁ, କାଣା କବାଟ କୁବଡ଼ି ହେନ୍ତା ଦିଆଦୁଇ କରୁଥିଲେ। ତ କିନି ଏଇଟା ଟିକେ ବାହାରେ ଫେର୍ ଅଟକିଥିଲୁ, ଆଉ ଏଇଟା ବାହାରୁଛୁ ବିହାଘରକେ। ଆଉ ଏଇଟା ନେକ୍ସଟ ଡେର ଭିଡ଼ିଓଟା। ଆଉ ଏଇଟା ସକାଲୁ କିନି 6:30ରୁ ଏଇଟା ବାହାରି କରି ଆମେ ପଲେଇ ଆସୁଛୁ। କେଁ ହେଲେ କି ବେଲେ ଆମର୍ କାମ ବି ଥିଲା, ତାକର୍ ଡ୍ୟୁଟି ଯିବାର ଥିଲା, ତ ସେଥିର୍ଲାଗି ବୋଲିକିନି ଏଇଟା ଉଠିଲୁ ଆଉ ପଲେଇ ଆସୁଛୁ। ତ ଆଉ କିନି ଏଇଟା ଆସ୍ଲା ବେଲେ ଏଇଟା ଦାଦା ନାନୀ ବାଟେ ଠିଆ ହେଇଥିଲେ, ତ କିନି ଏଇଟା ଜୁହାର କରୁଥିଲି ମୁଇଁ, ଆଉ ମୋର୍ ମାଇଁ ଶାଶ୍ ବି ବାଟେ ଠିଆ ହେଇଥିଲେ। ତ ଏଇଟା ତାକର୍ ବାହାରକେ ଏଇଟା ଦେଖୁନ୍, ଆଉ କିନି ହେନ୍ତା କରି ଜୁହାର ଜୁରି କରିଦେଇକିରି ଏଇଟା ପଲେଇ ଆସ୍ଲୁ ଆମେ। ଆଉ ସକାଲୁ ସକାଲୁ ଏଇଟା ପଲେଇ ଆସ୍ଲୁ। ବାକି କିନି ସକାଲୁ ସକାଲୁ ଆସ୍ଲୁ ଯେ ଭଲ୍ ଲାଗ୍ଲା ବି, ଖରା ବିଲକୁଲ ବି ନି ବାଜୁଥାଇ କିନି, ତ ବହୁତ ବଢ଼ିଆ ଲାଗ୍ଲା।
ଆଉ ଖରା ଦିନେ ତ କିନି ସକାଲୁ ଯେନ୍କେ ଗଲେ ସକାଲୁ ହିଁ ଯିବାର୍କେ ଭଲ୍ ଲାଗ୍ସି, ନାଇହେଲେ ତ ସନ୍ଧ୍ୟାରେ। ଆଉ ଟିକେ ଯଦି 8 କି 8:30 ହେଇଗଲା କିନି ଆଉ ଭଲ୍ ନି ଲାଗେ। ତ ଇଟା ସକାଲୁ ଆମେ କିନି 7:30କେ ପୁରା ଘରକେ ପହଞ୍ଚି କରି ଇମାନେ ବି ଡ୍ୟୁଟି ପଲେଇଗଲେ ଜଲ୍ଦି। ଆଉ ବାବୁର ବି ଏକ୍ଜାମ୍ ଥିଲା, ତ ବାବୁ ଏକଲା ଯାଇଥିଲା ତାର୍ ଦାଦା ସାଙ୍ଗେ, ଆଉ ବାବୁକେ ଫେର୍ ନେଇଯିବାର ଥିଲା, ତ ସେଥିଲାଗି ବି ଜଲ୍ଦିଟା ପଲେଇ ଆସ୍ଲୁ। ଆଉ କିନି ଇଟା କାଣା କି ଅମାପାଲିନ ଏଟା ଜିଲପି ଦେଖିଲୁ। ତ କିନି ବାବୁ ବହୁତ ପସନ୍ଦ କରସି ଜିଲପିକେ, ଯେନ୍ଟାକି ପତଲା ଯେନ୍ ଥିସି କିନି ସେ ଜିଲପିକେ ପସନ୍ଦ କରସି। ଆରୁ ଏଇଟା ରକିର ପସନ୍ଦ ଜିଲପି ଆଉ ବିକିର ସେ ବିଚରା କାଣା କି ଇଟଲିକେ ସେ ଦେଖିଲେ ସହି ନି ପାରେ। ତ ଇ ଅମାପାଲିରେ ଗୋଟେ ଇଟଲି ଠେଲାଟେ ଥିସି, ତ ସକାଲୁ ସକାଲୁ ସେମାନେ ନିଆଁ ନିଥେଇନ ବେଲେ ଇ ଜାଗାରେ ଇଟଲି ବି ବନା ହଉଥିଲା ଆଉ ଜିଲପି ବି ଥିଲା, ତ ସେ ଖେମି ହିଁ ବୋଇଲା। ତ ସେନୁ ଇଟଲି ଆଉ ଜିଲପି ଫେର୍ ଧରିକିରି ଆସିଲୁ ଆଉ ପଲେଇ ଆସିଲୁ ଆମର୍ ଘରକେ। ଦେଖୁନ୍, ବାକି କିନି ମୁଇଁ ରାସ୍ତାରେ ଆଉ କିଛି ବି ଭିଡ଼ିଓଟା ନେଇ କରିନ, ସେଇ ରାସ୍ତାକେ କାଣାକେ ସବୁବେଲେ ଦେଖୁଥିମିନ। ତ ଏଇଟା ପହଞ୍ଚି ଆଇଲୁ ଆମର୍ ଘରକେ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି ବତାବେ। ଆଉ ଚ୍ୟାନେଲ୍ରେ କିଏ ବି ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇକରି ଭିଡ଼ିଓକେ ଫୁଲ୍ ୱାଚ୍ କରବେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା, ଫିର୍ ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ତକ୍ ରହିଲି,